ଜିଲ୍ଲା ସ୍ତରୀୟ ଅନ୍ତର୍ଜାତୀୟ ଯୋଗ ଦିବସ 2026 ଆଜି ସକାଳେ ନୂଆ ଇଣ୍ଡୋର ଷ୍ଟାଡିୟମ ହଲ୍ଠାରେ ପାଳିତ ହୋଇଯାଇଛି। ଏହି ସାମୂହିକ ଯୋଗାଭ୍ୟାସରେ ମାନ୍ୟବର ଅନୁଗୁଳ ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ ଯୋଗଦେଇ ଦୈନନ୍ଦିନ ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଯୋଗ ଓ ପ୍ରାଣାୟାମ କରିବା ସହ ନିଜକୁ ସୁସ୍ଥ ଓ ନିରୋଗ ରଖିବାକୁ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ସେହିଭଳି ଅନ୍ୟତମ ଅତିଥି ମାନ୍ୟବର ଛେଣ୍ଡିପଦା ବିଧାୟକ ଶ୍ରୀ ଅଗସ୍ତି ବେହେରା ଯୋଗ ଓ ପ୍ରାଣାୟାମ ଶରୀର ଓ ମନକୁ ସୁସ୍ଥ ରଖିବା ସହ ଏକ ନିରୋଗ ଜୀବନ ଯାପନ କରିବାରେ ସହାୟକ ହୋଇଥାଏ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ମାନ୍ୟବର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ତଥା ସମ୍ବଲପୁର ସାଂସଦଙ୍କ ପ୍ରତିନିଧି ଶ୍ରୀ ସୁଦୀପ କୁମାର ଗଡ଼ନାୟକ, ଜିଲ୍ଲାପାଳ ଶ୍ରୀ ଅବଦାଲ ମହମ୍ମଦ ଅକ୍ତର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଉଦୟ କୁମାର ମହାପାତ୍ର, ଆଇଏଏସ୍, ପ୍ରୋବେସନର ଶ୍ରୀ ଅଭି ଜୈନ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଦେବଦତ୍ତ ମହନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ପତଞ୍ଜଳି ଯୋଗ ସମିତିର ସଭାପତି ତଥା ଯୋଗଗୁରୁ ଶ୍ରୀ ଅଭୟ ରାୟଙ୍କ ସହଯୋଗରେ ବିଭିନ୍ନ ଯୋଗାସନ ଅଭ୍ୟାସ କରାଯାଇଥିଲା। ପ୍ରକାଶ ଥାଉକି, ପ୍ରତ୍ୟେକ ବର୍ଷ ଜୁନ୍ 21 ତାରିଖରେ ମିଳିତ ଜାତିସଂଘର ସାଧାରଣ ପରିଷଦର ନିଷ୍ପତ୍ତି କ୍ରମେ 2015 ମସିହାରୁ ଯୋଗ ଦିବସ ପାଳିତ ହୋଇଆସୁଛି। ଚଳିତ ବର୍ଷର ମୁଖ୍ୟ ବିଷୟବସ୍ତୁକୁ ଆଧାର କରି ଆୟୋଜିତ ଏହି ସମୂହ ଯୋଗାଭ୍ୟାସ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍, ବୁଦ୍ଧିଜୀବୀ, ଜିଲ୍ଲାସ୍ତରୀୟ ଅଧିକାରୀ, ଗଣମାଧ୍ୟମର ପ୍ରତିନିଧିଙ୍କ ସମେତ ବହୁ ସଂଖ୍ୟାରେ ସ୍ଥାନୀୟ ଜନସାଧାରଣ ଉତ୍ସାହର ସହ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ସମାଜରେ ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି କରିବା ଦିଗରେ ଏକ ସଫଳ ପ୍ରୟାସ। ପରିଶେଷରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଅକ୍ଷୟ କୁମାର ସିଟ୍ ଧନ୍ୟବାଦ ଅର୍ପଣ କରିଥିଲେ।
अंगुल से और आज का योगा डे जो हमने इंटरनेशनल बनाया है, इंटरनेशनल योगा डे, उसका थीम था योगा 365, जिससे हमें ये मैसेज मिलता है कि हमें योगा सिर्फ एक दिन का अफेयर नहीं है, हमें ये डेली लाइफ में अपनाना चाहिए और हम इसकी शुरुआत छोटे छोटे टाइम को छोटा टाइम देकर भी कर सकते हैं, दिन के 15 मिनट से लेकर। और ये हमारी रिस्पॉन्सिबिलिटी है एज अ यूथ कि हम अपने ग्रैंड पेरेंट्स और पेरेंट्स सबको इसमें इन्वॉल्व करें। Thank you.
ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଆମ ପାଇଁ ଖୁସିର କଥା କି ଅନୁଗୁଳ ଟାଉନର ନାଗରିକମାନେ ଏତେ ବଡ଼ ସଂଖ୍ୟାରେ ଆସିକି ଏଇ ଯେଉଁ ସାମୂହିକ ଯୋଗ ଇଭେଣ୍ଟରେ ଯୋଗ ଦେଲେ। ଆପଣ ଜାଣିଛନ୍ତି କି ସଂଯୁକ୍ତ ରାଷ୍ଟ୍ର 21 ଜୁନକୁ ଅନ୍ତରାଷ୍ଟ୍ରୀୟ ଯୋଗା ଡେ ହିସାବରେ ଡିକ୍ଲେୟାର କରିଛି ଆଉ ସମସ୍ତ ବିଶ୍ୱରେ ଇଏ ଦିବସଟା ସେ ଅନୁସାରେ ପାଳନ କରାଯାଉଛି। ଆଜି ଏହି ଅବସରରେ ମୁଁ ସମସ୍ତଙ୍କୁ ଏହି ନିବେଦନ କରିବି କି ଖାଲି ଗୋଟେ ଦିନ ପାଇଁ ନୁହେଁ, ପ୍ରତିଦିନ ପାଇଁ ଯୋଗାକୁ ନିଜର ଦିନଚର୍ଯ୍ୟାର ହିସ୍ସା କରନ୍ତୁ, ନିଜର ଦିନଚର୍ଯ୍ୟାର ଭାଗ କରନ୍ତୁ। ଯେମିତି ଗୋଟେ ମେଡ଼ିସିନ ଖାଇକି ଲୋକମାନେ ଠିକ୍ ହୁଅନ୍ତି, ସେ ଭଳିଆ ଏଇଟା ଆପଣଙ୍କର ପ୍ରିଭେଣ୍ଟିଭ୍ ହେଲ୍ଥ କେୟାରର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅଙ୍ଗ ଅଛି। ଆଉ ପ୍ରତିଦିନ ସେ ଘରରେ ହଉ, ବାହାରେ ହଉ, ଷ୍ଟାଡ଼ିୟମରେ ହଉ, ଯେଉଁ ଜାଗାରେ ଆପଣଙ୍କ ଅଫିସରେ ହଉ, ଯେଉଁଠି ଟାଇମ୍ ମିଳୁଛି, 10-12 ମିନିଟ୍ ଯଦି ଆମେ ଯୋଗ ଆସନକୁ ଦେବା, ଦେନ୍ ମୋର ବିଶ୍ୱାସ ଅଛି କି ଆମେ ସ୍ୱାସ୍ଥ୍ୟ ଲାଭ କରିପାରିବୁ ଆଉ ଯେଉଁ ପ୍ରିଭେଣ୍ଟିଭ୍ ମେଡ଼ିସିନ, ଲାଇଫଷ୍ଟାଇଲ୍ ଡିଜିଜେସ୍ ଆଜିକାଲି ବଢ଼ି ଚାଲିଛି, ତାହାଠୁ ଆମେ ନିଜର ରକ୍ଷା କରିପାରିବୁ। ଧନ୍ୟବାଦ।